ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଚାଲନ୍ତୁ, ଆପଣ ସମସ୍ତଙ୍କୁ ରାଜଶ୍ରୀ ଓଡ଼ିଆ ବ୍ଲଗର ଅଲ୍ ହ୍ୟାପିନେସ୍କୁ ସ୍ୱାଗତ କରୁଛି। ତ କୁମାର ପୂର୍ଣ୍ଣିମାର ସନ୍ଧ୍ୟା ପୂଜାର କିଛିଟା ସେୟାର କରିଛି ଏଇ ଭିଡ଼ିଓରେ, ବ୍ଲଗ୍ ପାର୍ଟ 2ରେ। ତ ସକାଳ ପୂଜା ତ ବହୁତ ଭଲସେ ଯାଇଥିଲା।
ତଳେ, ନିଚେ, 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 ନିଚେ।
ସେ ତା ହାତ କାଟୁଛି ଠିଆ ଠିଆ।
ଏଠି ଗୋଟେ ଏଇଠି ସେଇଠି କଣ୍ଟାରେ ଗୁଡ଼େଇ ଦଉନ। ଏଇଠି ବାଥରୁମ୍ ଟିକେ ଧଳି ଭାଇ ହାତ ପାଇବ ଯେ ତମର ହାଇଟ୍ ହେଇଯିବ ଅଧିକ, ତମ ହାତ ପାଇବନି ସବୁ। ଆଉ ଟିକେ ତଳୁଆ କରିଦେବ, ଆଉ କ'ଣ ସେଇଠି ଗୁଡ଼େଇ ଦିଅ ସେଇ କଣ୍ଟାରେ, ତାକୁ ଦେଇଦେ। ଆଉ ଟିକେ ଢିଲା।
ସମାନ।
ଚାଲିଛି ଡେକୋରେସନ୍। ଖରା ପାଗ ଏମିତି ହେଲେ ଭଲ। ବର୍ଷା ଦିନ ସକାଳୁ ଗୋଟେ ମେଘୁଆ ମେଘୁଆ ହେଇଥିଲା, ନାଇଁ କି ରିଷି? ସେଇଠି ଟିକେ ଟିକେ ବେଶୀ କମିଗଲା। ସବୁ ବଚ୍ଚା ପାଟି। କ'ଣ ପାଣି ବୋଟଲ କ'ଣ କଲ? କ୍ୟାପ୍ ଗୋଟେ ଆଡ଼େ। ଏସବୁ କ'ଣ କରିନାହାନ୍ତି କିଛି। ମୁଁ କାହିଁ ଆସିଲି? ମୁଁ କହିଲି କ'ଣ ଡେକୋରେସନ୍ କଲଣି? ହଉ, ଅଇଁଠା ପାଣି ହେରିକା ସେଇଠି ପକେଇବନି ପୂଜା ଆଡ଼େ। ଇଏ ଆମର ଇସୁ ଏଠି ବସିଛି, କ'ଣ ଆଇଡ଼ିଆ ଦେବ ଦେଖିବା ଆଜି କେମିତି ଡେକୋରେସନ୍ କରୁଛି। ଖରା କାଟୁଛି, ମୁଁ ଯାଉଛି। ତ 12ଟା ଟାଇମ୍, 12ଟା 1 ହେବ, ଖରା ଜୋର ହେଉଛି। ତ ପିଲାମାନଙ୍କର ମନ ଚାଲିଛି ଯେ ଡେକୋରେସନ୍ କେମିତି କରିବେ। ତ ଏଠି ଭଣଜା ଆଉ ସାନ ଝିଅ ଯାଇକି ଛାତ ଉପରେ ତା ବାବା ପୋତି ଦେଇଥିଲେ ସବୁ ଖୁଣ୍ଟି ଫୁଣ୍ଟି ଗୁଡ଼ା, ପାଇପ୍ ଫାଇପ୍। ସେମାନେ ସବୁ ରହିକିରି ବେଡ଼ସିଟ୍ ଆଉ ସ୍କ୍ରିନ୍ ଗୁଡ଼ା ନେଇକିରି ଖରାରେ ଛୁଆମାନେ ଲାଗି ପଡ଼ିଛନ୍ତି ଡେକୋରେସନ୍ କରିବେ ବୋଲି କେମିତି କେମିତି। ଆଉ ମୁଁ କହିଲି ପଛରେ କରିବ, କିନ୍ତୁ ତାଙ୍କର ମନ ତ ଏମିତି ଚଲେଇଛନ୍ତି ପତାକା ଫତାକା ଘରେ ତଳେ।
କ'ଣ କରିବ କରିବ ପୁଣି ଆଉଥରେ।
ଏପଟେ ଆମେ କାହିଁ କରିବା? ସେପଟକୁ ଚାଲ। ଏଇ ଦିଟା କାଢ।
ଆରେ କ'ଣ କରିବ ଏଇନି?
କହୁଛି କହିଲେ ଏମିତି ଡୋର ଟାଇପର ଏମିତି ନେଇକି।
ପତାକା ହେରିକା ସବୁ ତଳେ କରିଦେଇଥିଲେ, ଉପରେ ନେଇକି ଲଗେଇବେ ପଛକୁ, ତ ଚଲେଇଛନ୍ତି। ଆଉ ଏପଟେ ମୁଁ ରୋଷେଇ ସବୁ ଖାଇବା ପିଇବା ସରିଲାଣି। ତ 5 4ଟା, 3ଟା 4ଟାରୁ ଚାନ୍ଦ ପାଇଁ ସବୁ ବତୁରା ବତୁରି କରିଦେଉଛି, ଭିଜେଇ ଦେବି। ଆଉ କ୍ଷୀର ଆଉ ଛେନା, ଛେନା ପାଣି ଏଗୁଡ଼ା ସବୁ ଭିଜେଇ ଦେଲା ପରେ ଅଧଘଣ୍ଟା ପରେ ତାପରେ ଚକଟା ଚକଟି କରିବି। ତ ସେଥିପାଇଁ ରଖିଦେଉଛି ତାକୁ କରିକି। ତାପରେ ଏପଟେ ଗ୍ୟାସ୍ରେ ଏପଟେ ରଖିଦେଇକି ଆସିଲି ଠାକୁର ଘରେ। ତାପରେ ଚକଟିବି, ତ ସେଥିପାଇଁ ରୋଷେଇ ଘର ପଟେ ଆସିକିରି ଏପଟେ ଗ୍ୟାସ୍ ଚୁଲାରେ ଥିଲା ଉଖୁଡ଼ା ଟିକେ କରିବାକୁ। ଆଉ ପିଠା ହେରିକା ଅବଶ୍ୟ କରିପାରିଲିନି, କାହିଁକିନା ହାତଟା ଟିକେ ପ୍ରୋବ୍ଲେମ୍ ଥିଲା। ତ ଆଉ ପିଠାପଣା କରିଲିନି ବେଶୀ କିଛି, ଆଉ ଖାଲି ଅଳ୍ପ ଅଳ୍ପରେ ଏଥର ପୂଜାଟା ମୁଁ କହିଲି କରିଦେବା। ତ ଏଠି ତେଲ ବସେଇ ଦେଇଛି, ମଇଦା ଗଜା ଯେଉଁ ଗଜାର କରିବି ବୋଲି ଶିରାରେ, ତ ସେଥିପାଇଁ ଛାଣିବି ମଇଦା ଗୁଡ଼ାକ ଗଜାର। ସେ ଏପଟେ ବସେଇଦେଲି, ସେପଟେ କଡ଼େଇରେ ଗୁଡ଼ ପାଗ କରିଦେଉଛି। ଆଉ ସେଥିରେ ଲିଆ ଉଖୁଡ଼ା ଯେଉଁ କରିବି, ସେଥିପାଇଁ ଗୁଡ଼ ପାଗ ବସେଇଛି। ତ ଏମିତି ଏଇ କାମ ଚଲେଇଥିଲି। ଟାଇମ୍ ହେଇଯିବ, ସନ୍ଧ୍ୟା ପୂର୍ବରୁ ତ ପୂଜାପୂଜି ହେବା କଥା। ତ ସେଥିପାଇଁ କହିଲି କାମ ଆରମ୍ଭ କରିଦେବି, ଆଉ ରେଷ୍ଟ ନେଇନି। ଛୁଆମାନେ ତାଙ୍କର ସେ ଛାତ ଉପରେ କ'ଣ କରୁଛନ୍ତି। ଆଉ ନଣନ୍ଦ ବି ଆସିଛି, ତ ମୁଁ କହିଲି ଭଲ ହେଇଛି। ସେ ସେପଟେ ବସ ଟିକେ, ତା ଦେହ ଭଲ ନାହିଁ। ଆଉ ଘରେ ଯିଏ ଯାହାର ଅଛନ୍ତି ବସିଛନ୍ତି। ଏପଟେ ମୁଁ ଚଲେଇଛି ମୋର କାମ। ଆଉ ଉଖୁଡ଼ା ହେଇଗଲା, ଲିଆର ଯେଉଁ ଗୁଡ଼ ଉଖୁଡ଼ା କରିଦେଲି। ତାପରେ ମଇଦାର ଗଜା କରିବି ବୋଲି ରଖିଥିଲି ଚକଟିକି ଆଗରୁ, ପୁରୀ ବି କରିବି ବୋଲି ରଖିଥିଲି, କିନ୍ତୁ ପୁରୀ ଟାଇମ୍ ହେଲାନି। ଆଉ ସେଇଟା ରାତିରେ ଆମେ ସବୁ ଛାଣିକିରି ଖାଇଦେଲୁ। କିନ୍ତୁ ଏବେ ଗଜା ଗୁଡ଼ାକ ଛାଣିବି ସିମ୍ରେ। ଏପଟେ ଚିନି ଶିରା ବସେଇଛି। ତ ଚିନି ଶିରାଟା ହେଇ ଆସିଲାଣି। ଏପଟେ ଗଜା ଗୁଡ଼ାକ ସବୁ ଛାଣିକିରି ସେଥିରେ ପକେଇ ଦେଇକି 5 ମିନିଟ୍ ଖଣ୍ଡେ ଶିରାରେ ପୁଣି ତାକୁ ବି ସିମ୍ ମାନେ ଅଳ୍ପ ଆଞ୍ଚରେ ତାକୁ ବି ସେଥିରେ ଘାଣ୍ଟିଲି, ଶିରା ଗୁଡ଼ା ଯେମିତି ସବୁ ଭଲସେ ସବୁ ଯାକ ଗଜାରେ ସୋକ୍ କରିବ। ତ ସବୁ ଗଜା ହେଇଗଲା। ଏବେ ବେଶୀ କରିନଥିଲି, ତଥାପି ବେଲେ ଖଣ୍ଡେ ହେଇଥିବ। ଆଉ ତ ଏମିତି ହିଁ ଥିଲା ଦିନର, ବହୁତ ବଢ଼ିଆ ସେ ଗଲା। ବହୁତ ଖରା ପ୍ରବଳ ହେଉଥିଲା, ଗରମ ବି ହେଉଥିଲା 5ଟା ପର୍ଯ୍ୟନ୍ତ, 5ଟା 5:30 ଯାଏଁ ମାନେ ପାଗ ଭଲ ଥିଲା, ଶୁଖିଲା ପାଗ ଥିଲା। ଆଉ ଏପଟେ ଆସିକି ଚାନ୍ଦ କରିବା ପାଇଁ ବସି ପଡ଼ିଛି।
ଦହି ପଡ଼ିବ, କ୍ଷୀର ପଡ଼ିଛି, ନଡ଼ିଆ କୋରା, ଆଉ କ'ଣ ପଡ଼ିଛି, ଛେନା ଟିକେ ପଡ଼ିଛି, ସବୁ ପକେଇଛି। ଏବେ ଚକଟିବି, ତାପରେ ଚାନ୍ଦ ବନେଇବା। ଦେଇଛି।
ଏପଟେ ସବୁ କଦଳୀ ଫଦଳୀ, ଛେନା, ଚିନି, ନଡ଼ିଆ ସବୁ ପକେଇକି ଚକଟା ଚକଟି ତାକୁ ବସିକି କରିବି ବୋଲି ଯାଉଛି।
ଦେଖନ୍ତୁ, ଏଠି ଲିଆ, ଦହି, କ୍ଷୀର, ଛେନା ଆଉ ଚିନି, ନଡ଼ିଆ କୋରା ସବୁ ପଡ଼ିଛି।
କଦଳୀ ଏଗୁଡ଼ା ସବୁ ପକେଇ ଦେଇଛି। ପକେଇକି ଆକୁ ସବୁ ଚକଟିବି, ତାପରେ ଚାନ୍ଦ ବନା ହେବ।
ଆଉ ଏବେ ଏପଟେ ଆସିଥିଲି ଛାତ ଉପରୁ ଟିକେ, ମୁଁ କହିଲି କ'ଣ ହେଉଛି କ'ଣ ତ ମଝିରେ। ଏପଟେ ହଜବେଣ୍ଡ ସବୁ ଲାଇଟ୍ ସବୁ ପିଲାମାନେ ଯାହା ଟିକେ କରିଦେଇଥିଲେ, ବେଲୁନ୍ ଫେଲୁନ୍ ଲଗେଇ ଦେଇଥିଲେ। ସିଏ ବସିକି 5ଟା ବେଳକୁ ଲାଇଟ୍ ଫାଇଟ୍ ସବୁ ଲଗାଉଥିଲେ, ଲିଚୁ ଆଉ ସେ ବଲ୍ବ ଏଗୁଡ଼ା ସବୁ ଲଗାଉଥିଲେ, କାରଣ ଛାତ ପଟା ତ ଅନ୍ଧାର। ତ ପୂଜାପୂଜି ଆରମ୍ଭ କଲା ବେଳକୁ 6ଟା ପାଖାପାଖି, 6ଟା ପୂର୍ବରୁ ଆମେ ଯାଇଥିଲୁ ଛାତକୁ ପୂଜା କରିବୁ ବୋଲି।
ଏ ବର୍ଷା ପକେଇଲାଣି, କଦଳୀ ପତ୍ରଟା ଆଣୁଛି, ନହେଲେ ଘୋଡ଼େଇ ଦେବା।
ସାଉଣ୍ଡ ହଉଛି।
ଏବେ ପବନଟା କୁଆଡ଼େ ଗୋଟେ ଯେଉଁ ଲଘୁଚାପ ସୁ ସୁ ପବନ ହୁଏନି, ସେମିତି ହେଲାଣି।
ହଁ ବା, ଆଜି କହୁନଥିଲେ ସେମାନେ ବାହାରିବେନି ବୋଲି।
କିଏ କହୁଥିଲେ?
ଆଜି ମାନେ ନାଇଁ ବାହାରିବେନି।
ହଉ, ଦେଇଦେ ଆମର, ଦେଇଦେ। ହଁ, ଯାହା ଥିବ ଆଉ କ'ଣ କରିବା।
ଆମେ ସବୁ ଏମିତି
ଆରେ ବେଡ଼ସିଟ୍ଟା ଧୁଆ ହେଇଥିଲା ଟିକେ, ବେଡ଼ସିଟ୍ଟା। ହଁ, ଏଇଟା ସଫା ହେଇଥିଲା। ଏ ଶଙ୍ଖଟା ଝିଅ ଫୁଙ୍କି ଦେ ଥରଟେ, ତାପରେ ପଳେଇବା ଭିତରକୁ। ଶୁଣୁଛୁ, ଏ ବର୍ଷା ପକେଇଲାଣି ଲୋ, କ'ଣ କରିବା? ଏ ସିଆଡ଼େ କୁଆଡ଼େ ବର୍ଷା ହେଉଛି କି? କେତେ ଜୋରେ ସାଉଣ୍ଡ ହେଉଛି ଦେଖୁନୁ। ଇଆଡ଼ିକି ଧୀରେ ଧୀରେ ଇଆଡ଼ିକି ଇଆଡ଼ିକି ଆସିବ ବୋଧେ ସାଉଣ୍ଡଟି ବର୍ଷାର ନା ପବନର? ଏ ବାବରେ, ଏଇଟା ନେଇଯିବା ଘର ସେଇଠିକି। କିଶୁ, ହଁ ପରା, କ'ଣ କରିବା କହୁନୁ?
ଭୋଗଟା ହଁ, ସେଇ ବର୍ଷା ହିଁ ଆସୁଛି।
ତ ବହି ବୋଲା ଚାଲିଥିଲା, ଅଧା ଅଧି ବହି ପଢ଼ିଛି ମୋ ଝିଅ। ତ ହଠାତ୍ କୁଆଡ଼ୁ ଜୋରସେ ବର୍ଷା ଆସିଗଲା, ଯେମିତି ବାତ୍ୟା ବେଳେ ଆସେ ଜୋର ପବନ ଆସିକିରି। ଆଉ ଏମିତି ସିଡ଼ି ଘରକୁ ଯାଉ ଯାଉ ଆମେ ସମସ୍ତେ ଓଦା ହେଇଗଲୁ ପୁରାପୁରି, ଆଉ ସମସ୍ତେ ପୁରା ଓଦା, ଭୋଗରେ ବି ପାଣି। ବାପରେ, ଇଏ କୋଉଠି ମେଘଟା ଥିଲା?
ଯାଉଛି ବେଡସିଟ୍ ପାଇଁ ଦୀପ ଜଳିଲା।
ହଁ, ନହେଲେ ଖୋଲାରେ
ଆମ ଆଇଡିଆ।
ଭୋଗ ସେଇଠି ଆଉ କ'ଣ କରିବା, ଆହୁରି କୁଢ଼େଇବ ଯେ।
ଆଉ ଭୋଗ ବି ଘର ଭିତରକୁ ନେବା ପାଇଁ ସେଇଠୁ ଆଉ ଆମକୁ ଟାଇମ୍ ମିଳିଲାନି, ମାନେ ସୁଯୋଗ ବି ମିଳିଲାନି। ଏତେ ଜୋର ବର୍ଷା ହଠାତ୍ ଆସିଲା, ସମସ୍ତେ ଆମେ ଦୌଡ଼ିଛୁ ପାଖ ଯେଉଁ ସିଡ଼ି ଘରଟାକୁ। କିନ୍ତୁ ଓଦା, ମୁଁ ବି ଓଦା, ଝିଅ ବି ଓଦା, ସମସ୍ତେ ଓଦା ହେଇଗଲୁ। ଆଉ ଏମିତି ବର୍ଷାରେ ଅଧା ଅଧି ଭୋଗ ଉପରେ ପାଣି ଅଧା ଅଧି ପଶି ଯାଇଥିଲା। ତ ଏମିତି ଅନ୍ଧାରରେ ଅନ୍ଧାରରେ ଲାଇଟ୍ ବି କାଟି ଦେଇଥିଲେ, ତ ନଥିଲା, ସେଇ ମୋବାଇଲ ଲାଇଟ୍ରେ ଆଉ ଟର୍ଚ୍ଚ ଲାଇଟ୍ରେ ହିଁ ଯାହା ସବୁ ପୂଜାପୂଜି କଲୁ ମୋବାଇଲ ଟର୍ଚ୍ଚରେ। ତ ଏମିତି ହିଁ ଥିଲା, ଝିପ୍ ଝିପ୍ ତଥାପି ବର୍ଷା ଟିକେ ପକଉଛି।
ହେଇଯିବ ପାଣି ପଡ଼ିଲେ।
ଆଉ ଏପଟେ ତଳେ ସିନା ଇନଭର୍ଟର ଲାଇଟ୍ ଅଛି, ଉପରକୁ ତ ହେଇନଥିଲା, ତ ଅନ୍ଧାର ଥିଲା। ଆଉ ଦେଖନ୍ତୁ, ପୁରା ଛାତ ସାରା ପାଣି। ସେ ଓଦାରେ ଓଦାରେ ପୂଜାପୂଜି ତରତରରେ କରିଦେଲୁ ସେମିତି, ଆଉ କିଛି ଦେଖେଇ ପାରିଲିନି। ଭାରି ମନ ଦୁଃଖ ହେଲା, ମୁଁ କହିଲି ଆଉ କିଛି ସୁଟିଂ କରିପାରିଲିନି ଏଥରର ପୂଜାରେ।
ଆଣିଲା ବେଳକୁ ପାଣି ପଡ଼ିଯିବ ପୁଣି।
ତ ପିଲାମାନେ ଏମିତିରେ ହିଁ ଖାଲି ଯାହା ଜଲ୍ଦିରେ ଜଲ୍ଦିରେ, କାଳେ ଜୋର ଆହୁରି ବର୍ଷା ହେବାର ଥିବ, ସେଥିପାଇଁ ଆମେ ଜଲ୍ଦିରେ ଯାହା ବର୍ଷା ଝିପି ଝିପି ଛାଡ଼ିଥିଲା ଅଧଘଣ୍ଟେ କାଳ, ପ୍ରାୟ 15-20 ମିନିଟ୍ ଜୋର ବର୍ଷା ହେଲା। ତ ତାପରେ ଆସିଲୁ ଓଦା ଓଦି ହେଇକିରି, ସେମିତି ଓଦାରେ ଓଦାରେ ପୂଜାପୂଜି କରିଲେ ପିଲାମାନେ। ଆଉ ଯାହା ତାଙ୍କର ତ ଚାନ୍ଦ ଭୋଗ ସରିଲା ପରେ ଚାନ୍ଦ ଖାଇବା କଥା, ସବୁ ଖାଇବେ ଅଢ଼େଇ ଗୁଳାରେ। ତେଣୁ ଏଇ କାମ ଥିଲା ଯେହେତୁ ଆଉ କିଛି ଓଦା ହଉ ପଛେ କଲୁ। ତାପରେ ଲାଇଟ୍ ଆସିଲା ଅବଶ୍ୟ 6:30, ଅଧଘଣ୍ଟେ ପରେ ଲାଇଟ୍ ଆସିଲା ବର୍ଷା କମିଲାଠୁ। ସେତେବେଳକୁ ଆମେ ସମସ୍ତେ ଓଦା, ଆଉ ତେଣୁ ମନଟା ଭାରି ଦୁଃଖ ହେଲା।
ଯାହାର ଚଉରା ବାହାରେ ଥିବ ସବୁ ଏମିତି ଅପେକ୍ଷା, ତାଙ୍କୁ ସିନା ତଳେ କରୁଛନ୍ତି ବୋଲି ଘର ଭିତରକୁ ଭୋଗ ଧରି ପଳେଇ ଆସିଥିବେ କି କ'ଣ କରିବେ, କି ତାଙ୍କର ଘୋଡ଼େଇକି ରଖିଥିବେ ଚଉରାଟା ଯଦି ଉପରେ। ଧୀରେ ଧୀରେ ଆସ। ଗୁଡ଼ା କ'ଣ କଲୁ ଶୋଭା, କଳାଝରିରୁ ଫୁଲ ଗୁଡ଼ାକ?
ଆବେ ସବୁ ବୁଲା।
ଦିଦି ଧରେ।
ଶୀଘ୍ର।
ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ ଦେବୀ। ସେ ବହିଟାରେ ଥିଲାରେ ପଢି ଦେଇଥାନ୍ତ।
ତ ଚନ୍ଦ୍ର ବାହାରିଲେନି, ଚନ୍ଦ୍ର ଦେବତା, କିନ୍ତୁ ଇନ୍ଦ୍ର ଦେବତା ତାଙ୍କ କରାମତି ଦେଖେଇ ଦେଇକି ଗଲେ।
ପୂଜା କରୁଛୁ, ବର୍ଷା କୁଢ଼େଇକି ସବୁ ଆମର ଓଦା ହେଇଗଲା।
ମାମା, ଦୀପଟା ଟିକେ।
ହଁ ଲୋ ମା, ଦେ। ଏତେବେଳୁ ବର୍ଷାଟା ଛାଡୁଛି।
ଆରେ ଷ୍ଟାଣ୍ଡରେ ଲଗ, ଷ୍ଟାଣ୍ଡ ହେବି।
କରେଣ୍ଟକୁ ଧରନି ଆଉ।
ନାଇଁ, ଏବେ ଲାଇନ୍ ଆସିବନି।
ଦିନ ସାରା ଯେଉଁ ପରିଶ୍ରମ କରିଥିଲେ ପିଲାମାନେ, ବହୁତ ପରିଶ୍ରମ କରିଥିଲେ ଡେକୋରେସନ୍ ପାଇଁ। ପତାକା ଫତାକା ସବୁ ଓଦା, ଝାଲେରି ଫାଲେରି, ଆଉ ତା ଉପରେ ବାକି ବେଡ଼ସିଟ୍ଟେ ଗୋଟେ ଘୋଡ଼େଇ ଦେଇଥିଲେ, ସଫା ବେଡ଼ସିଟ୍ଟେ ଚଉରା ଉପରେ। ତ ଏମିତି ଆଉ ଡେକୋରେସନ୍ ଯାହା ପିଲାଙ୍କ ଆଇଡ଼ିଆ ଥିଲା ସେ ସବୁ କରିଥିଲେ ଛୁଆମାନେ। ଆଉ ଇଏ ତ ଲାଇଟ୍ ଫାଇଟ୍ ସବୁ ଲଗେଇଥିଲେ, କିନ୍ତୁ କ'ଣ ହେବ, ଲାଇଟ୍ ତ କଟିଗଲା, ସବୁ ଖରାପ ଲାଗିଲା।
ସିଆଡ଼ିକି
ତ ଏମିତି ଦିନ ଯାକର ଯେଉଁ ପରିଶ୍ରମ କହନ୍ତି ପାଣିରେ ଗଲା। ସବୁ ଓଦା, ସମସ୍ତେ ଓଦା, ଭୋଗ ଓଦା, ସବୁ କିଛି ଓଦା ଓଦାରେ ପଳେଇଲା ଏଥର କୁମାର ପୂର୍ଣ୍ଣିମାଟା।
ରିଷି ଯାହାରି ପୁଅ ପିଲାଙ୍କୁ ଦେଖନ୍ତିନି ପରା। ତମେ ଯାଅ। ତମେ ଆଉ କାଇଁ ଦେଖେଇଛ?
ଆଉ ବର୍ଷା ଟିକେ ଚାଲିଥିଲା।
ଲୁଚି ଖାଇଦେବୁ।
ହଁ, ଆଜି ଖଟା ମିଠା ସବୁ ମିଶି ଯାଇଛି, ଖାଇଦିଅ ହେଲା ଆଜି ଆମ।
କହିବନି। ଆଉ ସେଇପଟୁ ଯାଉନ, ଏଇଠି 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 ଏଇଠିକି ଯାଉନ, ଏଇଠି ଠିଆ ପଡ଼ୁନ, ଏଇଠି ଠିଆ ପଡ଼ୁନ। ସେଠି ଆଉ ଯାଉନି, ଦୂରକୁ ଯାଉନି।
ସେଇଠି କହିଦଉନା କିଏ ତମକୁ ଦେଖୁଛି।
ଜହ୍ନକୁ ଲୁଚିକି ନା କ'ଣ? ଚାଲ, ଖଟା ହେଇଛି।
ହଁ, ଆସ।
ହଁ, ସେ ଏଇ ଥାଳି ତଳକୁ ନେଇକି, ହଁ, ସେଠି ଠିକ। ଆଉ ସବୁ ତ ଧୋଇ ହେଇଗଲା, ମିଠା ଯାକ ପଶିଗଲା, କ'ଣ କରିବା?
ହେଲା, ଜହ୍ନି କଷି, କାକୁଡ଼ି କଷି ନେଇକି ସେଡ଼ିକି ଆଉ ଟିକେ ଦାନ୍ତରେ ମାରିଦିଅ।
କାଲି ପୁରା କରିଥାନ୍ତେ ନା ଆଜି?
ମୋର ମନେ କାଲି ତମର ଏପଟେ।
ହଉ। ହଉ। ମୁଁ ତ ସେଇଟା ଗଛ ମୂଳେ କହିଦିଏ। ହଁ, ନେଇଯା ଦୁଇଟା।
ତ ଏମିତି ହିଁ ଥିଲା ଆମର ସନ୍ଧ୍ୟା ପୂଜାଟା। ଆଉ ମନ ଦୁଃଖରେ ମନ ଦୁଃଖରେ କଲୁ ଏ ବର୍ଷ, ଆଉ କିଛି କରିପାରିଲିନି ବି। ଆଉ ଛୁଆମାନେ ତାଙ୍କର ସେ ଚାନ୍ଦ ଫାନ୍ଦ ନେଇକି ଖାଇଲେ। ଖାଇଲା ପରେ ପରେ ଯାହା ଆମ ଘରକୁ ଭୋଗ ଧରିକି ତଳକୁ ପଳେଇ ଆସିଲୁ, ଯାହା କିଛି ଖିଆପିଆ କଲୁ ତଳେ।
ସେ ଭିତରେ ମିଶି ଯାଇଥିବ।
ପାଉଛ ନେଇଯାଅ।
ହେଇ, ସେଇଠି ଅଛି। ଆଉ ଯୋଉଟା ମିଳୁଛି ନେଇଯା ନା, ଯା। ଡେକୋରେସନ୍ କରିଛି ଆଉ।
ଚାଲ।
ସରିଲା।
ସରିଲା କି?
ଧର, ଗୋଟେ ଗୋଟେ ଧର ଆଭା।
ପାଣି ବହିବ।
ମତେ ଗୋଟେ। ଆଉ କ'ଣ କରିବା ତଳକୁ?
ଆଉ ସବୁ ଅଛି।
ହଁ, ଆଉ କ'ଣ ଥିବ ଆଉ। ଚାଲ। ଆରେ, ତା ଦେହରେ ଥୋଇଦେଲୁନି କ୍ଷୀରିଟାକୁ ଝିଅ, ଏକାଥରେ ହବ। ଧୀରେ ଧୀରେ ପୁରା ଯାଅ, ଧୀରେ ଧୀରେ। ହୁଁ, ଏତେବେଳକୁ ବର୍ଷା ଛାଡ଼ିଲା। ଆଜି ଜହ୍ନ ବାହାରିବେ ଯେ ରାତି ବାହାରିବେ ଆଉ।
ତ ବର୍ଷାରେ ତ ସବୁ ଏଇ ବର୍ଷ ଏମିତି ହେଇଗଲା, ଆମ ହାତରେ ତ କିଛି ନାହିଁ।
ଅଛି ବର୍ଷାଟା କୁଆଡ଼େ ଥିଲା କେଜାଣି, କେଡ଼େ ସୁନ୍ଦର ଭଲ ପାଗ ଦେଇଥିଲା। ସକାଳୁ ମେଘୁଆ ହେଲା।
ଆଉ ସେଇଟା ଆମେ ବି ରଖିପାରିବାନି, ଖୋଲା ଯେହେତୁ ଜାଗା, ତ ଓଦା ହିଁ ସବୁ ହବ।
ସରିଗଲା।
ତ ଏମିତି ଥିଲା। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ବା କହିବେ। ଆଉ ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ। ଆଉ ଏମିତି ଥିଲା ଆମର ଡେକୋରେସନ୍। ମୁଁ ତ ସେଇଦିନ ଆଉ ଯାଇପାରିଲିନି ମନ ଦୁଃଖରେ ରାତିରେ, କିନ୍ତୁ ତା ପରଦିନ ଭୋର ଭୋରୁ ଭୋରୁ ଦେଖିଲି ଲାଇଟ୍ ଲଗେଇକିରି। ତ ଏମିତି ହିଁ ଆମର ଦେଖାଯାଉଥିଲା ଡେକୋରେସନ୍। ଧୁଆ ସବୁ ଓଦା ବି ସବୁ ଝାଲେରି ଫାଲେରି ସବୁ ଲାଗିଯାଇଥିଲା କୁଆଡ଼େ ପତାକା ଫତାକା, କିନ୍ତୁ ଏମିତି ହିଁ ଥିଲା ଲାଇଟ୍ ଇଏରେ। ଡେକୋରେସନ୍ କେମିତି ହେଇଛି କହିବେ। ସମସ୍ତଙ୍କର ଏଥିରେ ପରିଶ୍ରମ ଅଛି। ଆଉ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ। Thank you. Be positive, stay happy. Bye bye.